ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ। ଭଦ୍ରକ ବ୍ଲକ ପୌରପାଳିକା, ଧାମନଗର ବ୍ଲକ, ତିହିଡ଼ି ବ୍ଲକ ଓ ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛି। ବିଶେଷ କରି ତଳିଆ ଅଞ୍ଚଳର ଅନେକ ଚାଷ ଜମି ଏବେ ପାଣିରେ ବୁଡ଼ି ରହିଥିବାର ନଜର ରହୁଛି। କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ଆମେ ଜାଣିବା। ଅଜୟ ପଣ୍ଡା ରହୁଛନ୍ତି ଭଦ୍ରକ ପ୍ରତିନିଧି, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଜୟ, କିଭଳି ଭାବେ ଆପଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି? କାରଣ ବାତ୍ୟା ତ ଚାଲିଯାଇଛି, କିନ୍ତୁ ଯେଉଁ ବନ୍ୟା ସ୍ଥିତି ବର୍ତ୍ତମାନ ଦେଖାଯାଇଛି, ପ୍ରବଳ ବର୍ଷା ଯୋଗୁଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। କ'ଣ ରହୁଛି ଅଧିକ ସୂଚନା ଏ ନେଇ ଅଜୟ?
ମୁଁ ଏଇଠି କହିବି ଠିଆ।
ଦେଖନ୍ତୁ, ଆମେ ହେଉଛୁ ତିହିଡ଼ି ବ୍ଲକରେ ଏବଂ ତିହିଡ଼ି ବ୍ଲକରେ ଇଏ ହେଉଛି 12 ପଞ୍ଚାୟତ ଏବଂ 12 ପଞ୍ଚାୟତର ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ, ମାନେ ଏଇଠାରେ ହିଁ ଆମେ ପଞ୍ଚାୟତ ଭିତରକୁ ଯିବା। କିନ୍ତୁ ଇଏ ପଛପଟରେ ପ୍ରାୟ 18ଟି ୱାର୍ଡ ରହିଛି। 18ଟି ୱାର୍ଡର ପ୍ରାୟ 1600ରୁ ଅଧିକ ଲୋକ ଏବେ ବି ଜଳବନ୍ଦୀ, କାରଣ ଏଟା ହେଉଛି ସାଳନ୍ଦୀ ନଦୀ ଏବଂ ତାର ଯେଉଁ ଶାଖା ନଦୀ ନାଳିଆ, ତ ଦୁଇଟି ନଦୀର ପାଣି ଏଇ ଯେ ଅଞ୍ଚଳକୁ ପ୍ରଭାବିତ କରିଛି ଏବଂ ଏବେ ପର୍ଯ୍ୟନ୍ତ 1600 ପରିବାର ଭିତରେ ଅଛନ୍ତି, ଯେଉଁମାନଙ୍କ କି ଅତି ଆବଶ୍ୟକ ଯେଉଁମାନଙ୍କର ଅଛି ସେମାନେ ବାହାରକୁ ଆସୁଛନ୍ତି ଏବଂ ଯାଉଛନ୍ତି। ଏହା ମଧ୍ୟରେ ମଧ୍ୟ ଯଦି କହିବା, ଲୋକଙ୍କ ମଧ୍ୟରେ ଟିକେ ଯେଉଁ କହିବା ଯେ ଟିକେ ଆକ୍ରୋଶ ରହିଛି, କାରଣ ଯଦି ନଦୀ ବନ୍ଧରେ ତାଙ୍କର କିଛି କହିବାର ଥିଲା ଯେ ସେଠି ହୁଏତ ବନ୍ଧ ବାନ୍ଧିଥିଲେ କିଛି ସ୍ଥିତିରେ ସୁଧାର ଆସିଥାନ୍ତା, ଗାଁକୁ ପାଣି ପଶିନଥାନ୍ତା। କିନ୍ତୁ ପ୍ରକୃତି ସହିତ ବର୍ତ୍ତମାନ ଯେତେବେଳେ ଲଗାତାର ଭାବରେ ବର୍ଷା ହେଉଛି, ଉପର ମୁଣ୍ଡରେ ବର୍ଷା ହେଉଛି, ତ ସିଏ ପାଣି ସିଧାସଳଖ ଆସୁଛି ଏଠାକୁ। ଏବଂ ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଲୋକ ଭିତରେ ଅଛନ୍ତି ଆଉ କ'ଣ ସ୍ଥିତି ରହିଛି ଭିତରେ?
ଆପଣଙ୍କର ଆମର ଏଇ ଯୋଉ ଏଠି ତିନିଟା ୱାର୍ଡ ଅଛନ୍ତି, ଡାଉନ ଟ୍ରଡନ୍ ୱାର୍ଡ, ଏଥିରେ ଆମର ଏଇ ତିନିଟି ୱାର୍ଡରେ ବର୍ତ୍ତମାନ 600-700 ଲୋକ ବର୍ତ୍ତମାନ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଏଠି ତିନିଟି ୱାର୍ଡ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଏଥିରେ ମାନେ ଘରୁ ସେମାନେ ବାହାରି ପାରୁନାହାନ୍ତି ଏବଂ ବାହାରକୁ କିଏ ଏମିତି ବାଧ୍ୟବାଧକତାରେ ଆସୁଛନ୍ତି। ଏମିତି ଭାବର 18ଟି ୱାର୍ଡ ସମସ୍ତ ୱାର୍ଡ କ୍ଷତିଗ୍ରସ୍ତ ବର୍ତ୍ତମାନ ହେଇଛି ପଞ୍ଚାୟତ ଭିତରେ। ବର୍ତ୍ତମାନ ଆମର ସାଳନ୍ଦୀ ନାଳିଆର ପାଣି ବର୍ତ୍ତମାନ ସବୁ ଭଦ୍ରକ ଜିଲ୍ଲାର ସମସ୍ତ ପାଣି ଏଇ ବାଟେ ଷ୍ଟ୍ରିମ୍ ଲାଇନ୍ ହେଉଛି, ଯାହାଫଳରେ କି ଆମେ କ୍ଷତିଗ୍ରସ୍ତରେ ପଡ଼ୁଛୁ। ବର୍ତ୍ତମାନ ଆମର ସାଳନ୍ଦୀ ନାଳିଆର କାମ ଅଧପନ୍ତରିଆ ଭାବରେ ହେଇଛି ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ହେଇଥିଲେ ବର୍ତ୍ତମାନ ହୁଏତ ଏଇ ଦୁର୍ଦ୍ଦଶା ଲୋକଙ୍କର ହେଇନଥାନ୍ତା। ବର୍ତ୍ତମାନ କାମ ଆରମ୍ଭ ହେଇଛି ଗତ ବର୍ଷ ଏବଂ ଏଇ ପର୍ଯ୍ୟାୟରେ ଯଦି କାମ ଆଗାମୀ ଦିନରେ କାର୍ଯ୍ୟକ୍ରମ ହୁଏ, ଏଥିପାଇଁ ଟିକେ ସୁଧାର ଆସିବ। କିନ୍ତୁ ବର୍ତ୍ତମାନ ଆମର ଏଠି ତିନିଟି ୱାର୍ଡ଼ରେ ବର୍ତ୍ତମାନ ସବୁ 600 ଖଣ୍ଡ ପରିବାର ଆମର କ୍ଷତିଗ୍ରସ୍ତ ହେଇକି ଅଛନ୍ତି।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଏଠି ବହୁତ କ୍ଷତିଗ୍ରସ୍ତ ହୋଇକି ଅଛନ୍ତି ଏବଂ ପ୍ରାୟ 18ଟି ୱାର୍ଡ ଏଇ ପଞ୍ଚାୟତରେ ଏବଂ 18ରୁ 18ଟି ୱାର୍ଡ ପ୍ରଭାବିତ। କାରଣ ଆମେ ଯଦି ଦେଖିବା, ଇଏ ସିଧାସଳଖ ଯେଉଁ ଡାହାଣ ପାର୍ଶ୍ୱରେ ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ କହିବି, ଇଏ ହେଉଛି ନଈ, ଇଏ ତ ମଧ୍ୟ ନଈ, କିନ୍ତୁ ମଝିରେ ସାଳନ୍ଦୀ ଏବଂ ନାଳିଆ, ତ ଦୁଇଟି ଯାକ ନଈର ପାଣି ମିଳିତ ଭାବରେ ଆସୁଛି। ଏବଂ ଆଗକୁ ଯଦି ଦେଖିବା, ଆହୁରି ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି, ତା ସହିତ ମାନେ ଆହୁରି ଗାଁ ରହିଛି, କିନ୍ତୁ ଯେଉଁମାନେ ଅତି ଆବଶ୍ୟକ ପଡୁଛି ସେମାନେ ଆସୁଛନ୍ତି। କିନ୍ତୁ ଯଦି କହିବା ବୟସ୍କ ଲୋକ ଏବଂ ଛୋଟ ଯେଉଁ ପିଲା ଯେଉଁମାନେ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରକୁ ମାନେ ଆସିପାରୁନାହାନ୍ତି। ଏବଂ ଦେଖିବା ଯଦି ଇଏ ହେଉଛି ଗାଁର ମଧ୍ୟସ୍ଥଳ ଏବଂ ଏଇଠାରେ ଯେହେତୁ ଗୋଟେ ଛୋଟ ବ୍ରିଜ ରହିଛି, ତ ବ୍ରିଜ ଅନୁସାରେ ସେମାନେ ଯାଉଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଅନେକ ଲୋକ ଜଳବନ୍ଦୀ ଅଛନ୍ତି। କେବଳ ତିହିଡ଼ି ବ୍ଲକ କଥା ଯଦି କହିବା, ଏଇ ଗୋଟିଏ ପଞ୍ଚାୟତ ନୁହଁ, ଆହୁରି ଅନେକ ପଞ୍ଚାୟତ ଅଛି ଏବଂ ଧାମନଗର ବ୍ଲକର ମଧ୍ୟ ଅନେକ ପଞ୍ଚାୟତ ଅଛି, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ମାନେ ଜଳ ଘେରରେ ଅଛନ୍ତି ଏବଂ ଅନେକ ଲୋକ ଏବେ ବି ଜଳବନ୍ଦୀ ହେଇକି ଅଛନ୍ତି। ଏବଂ ଇଏ ଅଞ୍ଚଳରେ ଲୋକଙ୍କୁ ଯାହା କହିବା କଥା ଯେ ଯେହେତୁ ଉପର ମୁଣ୍ଡରେ ଯେତେବେଳେ ବି ବର୍ଷା ହେଉଛି, କାରଣ ସେତେବେଳେ ହିଁ ଏ ତଳ ଅଞ୍ଚଳରେ ପାଣି ବଢ଼ିବା ସୁନିଶ୍ଚିତ, ଗୋଟେ ପ୍ରକାର ସୁନିଶ୍ଚିତ। ତା ଛଡ଼ା ଯଦି କହିବା ଯେଉଁ ରହିଛି ଯେଉଁ ହଦଗଡ଼ ଡ୍ୟାମ୍, କିନ୍ତୁ ହଦଗଡ଼ ଡ୍ୟାମ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗେଟ୍ ଖୋଲାଯାଇ ନାହିଁ, ଯେଉଁଟାକି ଆଶ୍ୱସ୍ତିର ବିଷୟ, କାରଣ ସେଇ ଗେଟ୍ ଖୋଲିଲେ ସିଏ ପାଣି ମଧ୍ୟ ସାଳନ୍ଦୀକୁ ପ୍ରଭାବିତ କରିବ ଏବଂ ସିଧାସଳଖ ଇଏ ଅଞ୍ଚଳର ଲୋକମାନେ ଆହୁରି ଅଧିକ ଭାବରେ ମାନେ ଦୁର୍ଦ୍ଦଶା ଭୋଗିବେ। ତା ସହିତ ଯଦି କହିବା, ଏବେ ପର୍ଯ୍ୟନ୍ତ ବର୍ଷା ମଧ୍ୟ କମିଯାଇଛି, କାରଣ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ବର୍ଷା ଚାଲିଥିଲା, ତ ସନ୍ଧ୍ୟା ପରଠାରୁ ସମ୍ପୂର୍ଣ୍ଣ ଭାବରେ ବର୍ଷା ବନ୍ଦ ହୋଇଯାଇଛି, ଯାହାଫଳରେ କି ଟିକେ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। କାରଣ ଯେଉଁ ଲଗାଣ ବର୍ଷା ଯେଉଁ ଜାରି ରହିଲା, ଯେଉଁ ଗାଁ ଗଣ୍ଡାରେ ଯେଉଁ ଦେଖିବା, ଯେତେବେଳେ ହୁଏତ ବର୍ଷା ଅଧିକ ହୁଏ, ଗାଁ ଗଣ୍ଡାରେ ଯେଉଁ ଖାଲ ଅଞ୍ଚଳ ଥାଏ, ଗଢ଼ିଆ ଥାଏ, ପୋଖରୀ ଥାଏ, ତ ସେଗୁଡ଼ିକ ଫୁଲ ହେଇଯାଏ, ତେଣୁକରି ଲୋକମାନେ ଅଧିକ ମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ। କିନ୍ତୁ ଏବେ ଯେହେତୁ ଲଗାଣ ଭାବରେ 18ରୁ 20 ଘଣ୍ଟା ଲଗାତାର ବର୍ଷା ହେଲା, ତ ଇଏ ଅଞ୍ଚଳରେ ମଧ୍ୟ।
ଅନେକ ଜାଗାରେ ଗଛ ଉପୁଡ଼ିଥିଲା ବାତ୍ୟା ପ୍ରଭାବରେ ଏବଂ ତାପରେ ପୁଣି ଏ ବର୍ଷା, ଲଗାଣ ବର୍ଷା ପାଇଁ ଲୋକମାନେ ଆହୁରି ସମସ୍ୟା ଭୋଗିଲେ। ଦେଖିବେ ଯଦି ତ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ତ ସବୁ ବ୍ୟବସ୍ଥା କରାଯାଉଛି, ତଥାପି ଏ ଅଞ୍ଚଳରେ କିଛି ମିଳିଛି କି ନାହିଁ ଆମେ ଟିକେ ପଚାରିବା। ଆଜ୍ଞା, ଏ ଅଞ୍ଚଳର ଲୋକଙ୍କୁ କିଛି ସହାୟତା ମିଳିଲାଣି?
ଆମର 3ଟି ଆଶ୍ରୟସ୍ଥଳ ହେଇଥିଲା, ବନ୍ୟା ଆଶ୍ରୟସ୍ଥଳ 24 ଦମଣିଆ, ଆଉ ଆମର 12 ହାଇସ୍କୁଲ ଗୋଟେ, ଆଉ ଗୋଟେ ଶାସନ ଖାସ UGP school ଗୋଟେ। 3ଟି ଆଶ୍ରୟସ୍ଥଳର ବର୍ତ୍ତମାନ ସେଇ 23 ତାରିଖ 21 ତାରିଖ ଠାରୁ ସେ ଲୋକ ରହିଛନ୍ତି ଏବଂ ସେଠି ଖାଦ୍ୟ ବ୍ୟବସ୍ଥା ଚାଲିଛି, ରନ୍ଧା ଖାଦ୍ୟ ଦିଆହେଉଛି, ଶୁଖିଲା ଖାଦ୍ୟ ବି ସରକାରଙ୍କ ତରଫରୁ ମିଳିଛି ଆଉ ଦିଆହେଇଛି। କିନ୍ତୁ ସାଧାରଣ ଭାବରେ ଏଇ ଯେଉଁମାନେ ରହିଲେ ଏମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଇନାହିଁ। ଯେଉଁମାନେ ଗ୍ରାମାଞ୍ଚଳରେ ରହିଲେ, ଯେଉଁମାନେ ଆଶ୍ରୟସ୍ଥଳକୁ ଯାଇଛନ୍ତି ସେଇମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ହଁ, ଗାଁରେ କ୍ଷୟକ୍ଷତି ହେଇଛି, କାନ୍ଥ ପଡ଼ିଗଲାଣି, ଲୋକ ମାନେ ଯିବା ଆସିବା କରିପାରୁନାହାନ୍ତି।
କ୍ଷୟକ୍ଷତି ହେଇଛି ଘର ଦ୍ୱାର?
ବର୍ତ୍ତମାନ ବହୁତ ଲୋକଙ୍କର ଯେଉଁ ମାଟି ଘର କାନ୍ଥ ଯେଉଁମାନଙ୍କର ଅଛି ସେମାନେ ସବୁ ପଡ଼ିଗଲାଣି।
ଦେଖନ୍ତୁ, ଏଠି ବନ୍ଧ ବାନ୍ଧିକି ଗୋଟେ ସୁରକ୍ଷା ଯୋଗାଇବାକୁ ପ୍ରୟାସ କରାଯାଇଛି, କାରଣ ଗୋଟେ ପଟେ ନଦୀର ଚାରିପଟରୁ ହିଁ ପାଣି ପଶୁଛି ଏବଂ ସେପଟେ ଦେଖିବା ଏପଟେ ଗୋଟେ ବନ୍ଧ ରହିଛି ଏବଂ ସେପଟରେ ମଧ୍ୟ ଗୋଟେ ବନ୍ଧ କରିଛନ୍ତି ଯେଉଁ ସ୍ଥାନୀୟ ଲୋକେ, ଯେମିତିକି ପାଣି ଏ ଅଞ୍ଚଳକୁ ନ ପଶେ। କିନ୍ତୁ ତାପରେ ବି ଯାହା ବନ୍ଧ ଏତେ ଇଏ ହେଇନି ଏବଂ ଏ ଯେଉଁ ଘର ମଧ୍ୟ ଦେଇକି ମଧ୍ୟ ପାଣି ବାହାରୁଛି। ଏବଂ ଇଏ କେବଳ ଗୋଟିଏ ଅଞ୍ଚଳ ନୁହଁ, ଏମିତି ବହୁତ ଅଞ୍ଚଳ ଅଛି ଯେଉଁଗୁଡ଼ିକ କି ତ ପ୍ରଭାବିତ ହେଉଛି। ଏବଂ ଅନେକ ଦେଖନ୍ତୁ ଏଠି ତାଙ୍କ ଗାଁର ଠାକୁରାଣୀ ଅଛନ୍ତି, ଏଠି ମଧ୍ୟ
ପୁରା ସ୍ଥିତି ଆପଣ ଦେଖାଉଛନ୍ତି, ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ପାଣିରେ ହିଁ ବର୍ତ୍ତମାନ ଲୋକଙ୍କୁ ଯିବା ଆସିବା କରିବା ପାଇଁ ପଡୁଛି, ସେଠି ରହୁଛନ୍ତି, ଖାଇବା ପିଇବାର ଅନେକ ଅସୁବିଧା ରହୁଛି। ଇଏ ପୁରା ଦୃଶ୍ୟ ଦେଖାଉଥିଲେ ଅଜୟ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଭଦ୍ରକର ସ୍ଥିତି ଆମକୁ ଦେଖାଉଥିଲେ ଅଜୟ ପଣ୍ଡା, ଆମ ପ୍ରତିନିଧି।